ନୂଆବର୍ଷ କଂଗ୍ରେସ ଦଳ ପାଇଁ ଆହ୍ବାନ ଭରା ହେବ। ବିଗତବର୍ଷରେ କଂଗ୍ରେସ ରାଜନୀତିରେ ନୈରାଶ୍ୟପୂର୍ଣ୍ଣ ପ୍ରଦର୍ଶନ କରିଥିଲା, କିନ୍ତୁ ୨୦୨୫ରୁ ଆରମ୍ଭ କରି ୨୦୨୯ ମଧ୍ୟରେ ଯେତେବେଳେ ବି ନିର୍ବାଚନ ହେବ, ସେଥିରେ କଂଗ୍ରେସ ବିଜୟଲାଭ କରିବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ଏଆଇସିସି ନୂଆ ପିସିସି ସଭାପତି ଚୟନ କରିବ, ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବୁ। ବିଜେପିର ବିଫଳତାକୁ ଅସ୍ତ୍ର କରି ଆମେ ଆଗକୁ ବଢ଼ିବୁ। ନେତା ଶୂନ୍ୟ ବିଜେଡି ଲୋକଙ୍କ ପାଇଁ ଅଲୋଡ଼ା ହୋଇଯାଇଛି, ଯାହାକୁ ନେଇ ଆମକୁ ଆଗକୁ ବଢ଼ିବାକୁ ହେବ ବୋଲି କହିଛନ୍ତି। ତେବେ ଏନେଇ ବିଜେପି କି ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣ ନୂଆ ବର୍ଷରେ ନିଶ୍ଚିତ ଭାବରେ ନୂଆ ମୁଖିଆ ଦେଖିବେ। ବହୁତ କମ ଦିନ ଭିତରେ ଆପଣ ଦେଖିବେ ଜଣେ ନୂଆ ମୁଖିଆ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିଯୁକ୍ତ ହେବେ ଏବଂ ଏଭଳି ଜଣେ ସଭାପତି ନିଯୁକ୍ତ ହେବେ ଯିଏ ସବୁ ନେତାମାନଙ୍କୁ, ସମସ୍ତ ଅଭିଜ୍ଞତା ସମ୍ପନ୍ନ ନେତା। ବିଜୁ ଜନତା ଦଳର ଜଣେ ନେତା ସିଏ ନବୀନ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିର ଜଣେ ନେତା ସିଏ ହେଉଛନ୍ତି ନରେନ୍ଦ୍ର ମୋଦି। ଓଡ଼ିଶାରେ କେହି ନାହାନ୍ତି। କିନ୍ତୁ ଓଡ଼ିଶାରେ ଆପଣ ଯୋଉ ନେତାମାନଙ୍କୁ ଦେଖିବେ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଠୁ ଆରମ୍ଭ କରି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନଠୁ ଆରମ୍ଭ କରି ଶରତ ପଟ୍ଟନାୟକଠୁ ଆରମ୍ଭ କରି ଯାହାକୁ ଆପଣ ଦେଖିବେ, ଜଣକୁ ଅନେଇବେ, ସିଏ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାପଡ଼ିବ ଇଏ ରାଜ୍ୟର ନେତୃତ୍ୱ ନେଇ କାମ କରିପାରିବେ। ଯେ ଆପଣ ଦେଖିବେ ଯୋଉଦିନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଚୟନ ହେବ, ଘୋଷଣା ହେବ, ତା ପରବର୍ତ୍ତୀ ଅବସ୍ଥାରେ ତୃଣମୂଳ ସ୍ତରରେ କଂଗ୍ରେସ ଲୋକ, ସାଧାରଣ ଲୋକ ବିଜେଡି ଏବଂ ବିଜେପିରୁ ମୁହଁ ବୁଲେଇକି ଏଠିକି ଆସିବା ପାଇଁ ଚିନ୍ତା କରିବେ।